ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ପୁଣି ଥରେ ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ମାନେ ଏଠି ମାଣ ଉଜିଆ, ମାନେ ମୋ ବାପ ଘରଠି ମାଣ ଉଜିଆ। ଆଜି ମାର୍ଗଶିର ମାସରେ ମାଣବସା ହେଇଥିଲା ଆଉ ମାଘ ମାସରେ ମାଣ ଉଜିଆ ହେଲା। ଆମର ତ 7 ପାଳିଆ ମାଣ, ତ 4 ପାଳିରେ ମାଣ ବସିଥିଲା ଆଉ 3 ପାଳିରେ ମାଣ ଉଜିଆ ହେଲା। ଆଉ ଦେଖନ୍ତୁ, ମୁଁ ଏବେ ମାଣବସା ଲୁଗା ପିନ୍ଧିଦେଇଛି। ମାଣବସା ଲୁଗା ପିନ୍ଧିକି ଏବେ ଆସିଛି। କାଲି ସବୁ କିଣାକିଣି ହେଇକି ଆସିଥିଲା ସଉଦାପତ୍ର, ଆଉ ଏଠି ସବୁ ଥୁଆ ହେଇଛି। ଆଉ ଆଜି ହେବ ଏବେ ଆରିସା ହେବ, ଚିନି ଆରିସା, ଗୁଡ଼ ଆରିସା, କାକରା ପିଠା, ଭଜା ମଣ୍ଡା, ମଣ୍ଡା ଆଉ କ୍ଷୀରି, 5 ପ୍ରକାର ପିଠା ଆଉ କ୍ଷୀରି ସବୁ ହେବ। ମୁଁ ଏ ବର୍ତ୍ତମାନ ବସି ପଡ଼ିଛି କାକରା ପିଠା କରିବା ପାଇଁ। ଚାଲ, ହେଲା ଅଟା ଆଉ ସୁଜି, ୟାକୁ ହାଲକା ଟିକେ ଉଷୁମ ହେଇଛି। ଅଟା ଆଉ ସୁଜିକି ଏଠି ବସେଇ ଦେଇଛି ପାଣି, କାହିଁକିନା ଆମର ଭଜା ମଣ୍ଡା ଆଉ କାକେରା ହେବ। ଗୁଡ଼, ଲୁଣ, ଘିଅ ଅଛି, ଅଟା ଆଉ ଏଥିରେ ଅଛି ସୁଜି। ଏ ବର୍ତ୍ତମାନ କାକେରା ପିଠା ହେବ। ରାଣୀ ଏଠି ନଡ଼ିଆ କରୁଛି ହେଇଛି। ରାଣୀ ଦେଖ, ପକା ରାଣୀ। ଏବେ ରାଣୀ ଏବେ ଚୁନା ପକେଇଲା। ନା ଶୀଘ୍ର 12ଟା ବେଳକୁ ଭୋଗ ହବ, 11ଟା ହେଲାଣି। ପକା ଶୀଘ୍ର। କାହିଁକି ଡେରି ହବନି ଯେ, ବସିଲେ ଉଠିଲେ ଡେରି ହବନି। ଡେରି କରିବ, ପକା।
ଓହୋ।
ପକେଇବୁନି? କୋତା କଣ କରିବୁ? ମଜା ମଣ୍ଡା ପାଇଁ ରଖିଦେଲୁ ନହେଲେ।
ପାଣି
ଘାଣ୍ଟିଲୁ।
ମୁଁ ଲଗାଉଛି ପତ୍ରରେ। ଚିନି ଫିନି ପକେଇଲାଣି, ଖାଲି ଗୁଡ଼ରେ କଲା।
ଚିନି ଯୋଉ ଗୁଡ଼ ଚିନିକୁ ଏକାଠି ପଡି
ସେଇ କଥା ବା।
ଯାହାକୁ ଚିନି ପକେଇ ଧଳା ଯାନ୍ତା ତେଲ ମାନ ସେଥିରେ।
ଦେ ଘିଅଟା ଦେ, ଘିଅଟା ଦେ, ଘିଅଟା ଦେ ନା।
ଘିଅ ଏଇନେ କେମିତି ମାରିବୁ ସେକୁ? ତୁ କାଲି ଯୋଉ ଥିଲା ଜରି ଦିଆ ତେଲ, ସେ ତେଲ ଆଣିବୁ ଆଣିବୁ। ସାଙ୍ଗମାନେ, ଯେହେତୁ ଆମର ଘି ପିଠା ହେବ, ସେଥିପାଇଁ ଘିଅରେ ହେବ। ଏଠି ଆଣିଦେଇଛନ୍ତି ଡାଲଡାର ଘିଅ, 500 ଗ୍ରାମ ଘିଅରେ ହେବ। ଗ୍ଲାସଟା ଥୋଇଛି। କାକେରା ଏବେ ଛଣା ଚାଲିଛି, ଦେଖନ୍ତୁ ହେଲା କାକେରା। ଆଉ ଶୁଭ ତ ଆମ ପାଖରେ ବସିକି ଗୋଟେ ଗୋଟେ କଥା କହୁଛି। ଆଉ ପକା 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 ପକା। ରାଣୀ ଏଠି କରୁଛି, ମୁଁ ଏଠି ଛାଣୁଛି। ଆଉ କାରଣ ଇଏ ହେଲା ଦି ଜଣିକିଆ କାମ, ଜଣିକିଆ କାମ ନୁହଁ। ପକା ଆସ୍ତେ। ହଉ, ଦେଖନ୍ତୁ, ସୁଜି ଆଉ ଅଟାରେ ମିଶ୍ରଣ କାକେରା।
କମିଯିବ।
ଦେଖିଲେ ତ କାକେରା। ଏଠି ଥୁଆ ହେଇଛି ଯୋଡ଼େ, 3 ନମ୍ବର।
ରାଣୀ ଏଠି ତାର କରୁଛି ତା ପ୍ରୋସେସ୍ରେ, ତାକୁ ଯେମିତି ବତେଇଛି ସେମିତି କରୁଛି। ଆଉ ଆଜିର ଭିଡ଼ିଓଟି ଜମା ମିସ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଏହା ଆମର ଅନୁରୋଧ। ଫାଟିଗଲେ ମଝିରେ ମଝିରେ ଭୁଲିବନି ବାବା। ଦେଖନ୍ତୁ, ସେ କରିପାରୁନି। ଇଆଡ଼େ ମୋର ସରିଗଲାଣି ତେଲ ଫାଙ୍କା, କରିପାରୁନି। ଆଉ ସେ ଚକଟି ରଖିବୁ ନା। ରୋଷିଆ ଏତେ ରୋଷେଇ କଲାବେଳେ ତା ସାଙ୍ଗରେ ଯୋଗାଣିଆ ଯୋଗେଇକି ଦେଲେ ଶୀଘ୍ର ହେଉଛି। ହଉ, ସେ ପର୍ଯ୍ୟନ୍ତ ଭିଡ଼ିଓ ରଖିଦେବା ଏଠି। ବନ୍ଧୁ, ଏଠି କାକରା ସାଙ୍ଗରେ ଭଜା ମଣ୍ଡା ବି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖିନି ଭଜା ମଣ୍ଡା ଜନ୍ତିଲା ବେଳେ। ଆଉ ଏଠି କିଛି ଭଜା ମଣ୍ଡାକୁ ଛାଣୁଛି। ଆଉ ୟା ପରେ ହେବ ପାଣି ମଣ୍ଡା, ଯେ ଧଳା ମଣ୍ଡା ଆଉ ଆରିସା ପିଠା। ଆଉ କାକରା ହେଇଗଲା, ଆରିସା, କାକରା, ଭଜା ମଣ୍ଡା, କ୍ଷୀରି। ଦେଖନ୍ତୁ ସାଙ୍ଗମାନେ, ପିଠା ଏବେ ସରିଗଲା। ପିଠା ଏବେ ସରିଗଲା, ମାନେ ଭଜା ମଣ୍ଡା କାକରା ସରିଗଲା। ଆଉ ଏବେ ବର୍ତ୍ତମାନ ହବ କ'ଣ? ହବ ରାଣୀ, କ'ଣ ହବ ଟିକେ କହିଦେବୁ ଟିକେ।
ଏଥିରେ କ'ଣ କରୁଛି ଜାଣିଛ ନା?
ରାଣୀ ଗୋଟେ ଘରୁ ବୋହୁ କିଛି ଜାଣିନି। ଏତେ ଚୁନା ଆସିଗଲା, ଏଥିରେ ହବ କି ପିଠା, ମାନେ ଆରିସା ପିଠା। ଆଉ ଏଇ ଯେଉଁ ପୁର ଥୁଆ ହେଇଛି, ଇଏ ହବ ମଣ୍ଡା ପିଠା, ମାନେ ଚାଉଳ ମଣ୍ଡା ହବ, ପାଣି ମଣ୍ଡା। ହଉ ଚାଲ, ତ ଏବେ ହେଇଗଲା ଘି ପିଠା ପ୍ରସ୍ତୁତ। ଏବେ ଏଥିରେ ହବ ମଣ୍ଡା, ମାନେ ପାଣି ମଣ୍ଡା। ପୁର ତ ହେଇଛି, ଏବେ ପାଣି ଦିଆହେଲା।
ପିଠା କାର୍ଯ୍ୟକ୍ରମ ସରିବା ପରେ ଏବେ ଆସିଲା ଭାତ ରାନ୍ଧିବା ପାଳି। ଯେହେତୁ ଆମର ଖେଚାଡ଼ି ହେବ, ଭାତରେ ତ ଲୁଣ ହଳଦୀ ନିହାତି ପଡ଼ିବ। ଏବେ ତ ଭାତ ବସି ପଡ଼ିଲା। ଚାଲ ପିଲାମାନଙ୍କୁ ଡାକିବା, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବେ। ଏଠାରେ ମା ସାଆନ୍ତାଣୀ, ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରଣାମ କରି ମୋର ଦୁଃଖ ଜଣାଇ ଆମ ଘର ପିଲାମାନେ ମାନେ ଗୁଡୁ ଲାଡୁଙ୍କୁ ଡାକିବାକୁ ଗଲେ। ସେମାନେ ଆସି ଠାକୁରଙ୍କୁ ପ୍ରଣାମ କରିଦେଲେ। ତାପରେ ଗୋଟିଏ ଚୁଲିରେ ଭାତ, ଆଉ ଗୋଟେ ଚୁଲିରେ ଡାଲି, ଶାଗ ହେଇଥିବା ରୋଷେଇ ବି ସମ୍ପୂର୍ଣ୍ଣ ହେଇଥିଲା। ୟାଙ୍କୁ ଯୋଉ ଦେଖୁଛନ୍ତି, ଇଏ ହେଲେ ଆମ ଗାଁର ବବି ଝିଅ। କଣ ବବି ଝିଅ କହିଲି ବୋଲି ଜାଣିପାରିଲେନି? ମାନେ ସିଏ ଆମର ଝିଆରୀ ହବ, ଆମେ ତାର ପିଇସି ହବୁ। ଯେହେତୁ ସିଏ ଆମଠୁ ବୟସରେ ବଡ଼ ହବ, ତ ତାକୁ ନାଁ ଧରି ନ ଡାକି ଆମେ ଝିଅ ବୋଲି ଡାକୁ। ଯେକୌଣସି ପର୍ବପର୍ବାଣୀରେ ତାକୁ ନିମନ୍ତ୍ରଣ ଦିଆଯାଏ ଆମ ଘରେ ଖାଇବା। ସିଏ ଆସିଲା ପରେ କଦଳୀ ପତ୍ର ତାକୁ ଦେଇଥିଲି ଖେଚାଡ଼ି, ଡାଲମା, ଶାଗ ଆଉ ପିଠା। ଖାଇବାର ଟେଷ୍ଟ ଏତେ ଭଲ ଥିଲା ଯେ ଦେଖନ୍ତୁ, ବବି ଝିଅ ସବୁ ପୋଛି ପାଛି ଖାଇଦେଇଛି। ହେଲେ ଏବେ ପିଠା ଆଉ କ୍ଷୀରି ଖାଉଛି।
ବାବା ଏବେ ଖାଇବା ପାଇଁ ବସି ପଡ଼ିଲେ। ଖାଇବାରେ ଦିଆହେଇଛି ଖେଚାଡ଼ି, ଡାଲମା, ଶାଗ ଆଉ ପିଠା। 1, 2, 4, 6, ଛଅଟା ପିଠା। କେମିତି ଲାଗୁଛି ଟିକେ ତମ ରିଆକ୍ସନ୍ କ'ଣ?
ବହୁତ ବଢ଼ିଆ ତ, ବଢ଼ିଆ।
ଗୁଡୁ ବାବାଙ୍କ କଥାଟା ହିଁ ସେମିତି ହେଲା। ହଉ ଚାଲନ୍ତୁ ଦେଖିବା ଆଉ କିଏ କିଏ କ'ଣ କରୁଛନ୍ତି। ଆଉ ଆମର କୁଣିଆ ବୋଉ ଆସିଥିଲେ, ମାନେ ରାଣୀ ବୋଉ, ଆଉ ସେ ଏଠି ନାତି ପାଖରେ ଅଛନ୍ତି। କାହ୍ନୁ ଆମର ଅନଉଛି, ଦେଖ କେମିତି କାହ୍ନୁ। ଆଉ ଇଏ ହେଲେ ଘରର ବୋହୂ, ମାନେ ଲକ୍ଷ୍ମୀ ସାଆନ୍ତାଣୀ, ଯାଉଛନ୍ତି ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବା ପାଇଁ। ଡାଡି ଏଠି ଖାଉଛନ୍ତି। ଡାଡି, ପିଠା ଖାଇଲନି?
ପିଠା ଖାଇଦେଇଛି।
ପିଠା ଖାଇଦେଇଛନ୍ତି। ଆଉ ବୋଉ ଏଠି ନାତିକି ଧରିକି ଲାଗି ପିଠା ଖାଉଛି। ଆଉ ଇଏ ହେଲା ଆମ ଗାଁ ରୋଜି ଆଉ ପୂଜା ଗୀତ ବୋଲୁଛନ୍ତି ଏଠି। ଦେଖନ୍ତୁ, ମା ଲକ୍ଷ୍ମୀ ଠାକୁରାଣୀ ମାଣ ବସିଛନ୍ତି, ଆମର କୁମ୍ଭ ବସିଛି। ଦେଖି ରୁଦ୍ର, ଦେଖିରେ ପିଠା ଖିଆ ହଉଛି ରୁଦ୍ରର। ଖାଇଦେ, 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 ଖାଇଦେ। ପୁରା ହସିଦେଲୁ। ହଁ, ମୋ ପୁଅ ପିଠା ଖାଇ ଦଉଛି କି? ଆରେ ନାଇଁ ରେ, ଶୁଭିନଥିବ ରେ। ଖାଇ ଦଉଛି କି? ଏ ସୁନା ପୁଅଟା ତା ମାଇଁକି ଦଉଛି ପିଠା ଖାଇବାକୁ, ତା ମାଇଁକି। ପୁଅ, ଭଲ ଅଛି? ମତେ ରେ, ମତେ ନାଇଁ, ଥାଉ ଥାଉ ଥାଉ, ତୁ ଖା, ତୁ ଖା, ତୁ ଖା। ବାବାକୁ ଦେଲୁ, ବାବାକୁ। ହଁ, ହାତ ପାଉନି ବାବାରେ। ନାଚିଲୁ, ନାଚିଲୁ, ନାଚିଲୁ। ସାଙ୍ଗମାନେ, ଫାଇନାଲି ରାତି ହେଇଗଲାଣି। ଆଉ ଆଜି ରାତି ଖାଇବାର ଅଛି ପୁରୀ ଆଉ କ୍ଷୀରି ଆଉ ଡାଲମା। ଦେଖନ୍ତୁ, ପିଲାମାନେ ଏଠି ଜଣେ ଯାଇକି ଶୋଇପଡ଼ିଛନ୍ତି। ଆଉ ଗୁଡୁ ବାବା ଡ୍ୟୁଟି ଯିବାକୁ ଟାଇମ୍ ହେଇଗଲାଣି, ବସିକି ସେ ଏବେ ଖାଇବାକୁ ଆରମ୍ଭ କଲେ। ପଚାରି ବୁଝିବା ଗୁଡୁନ ବାବାଙ୍କର ପୁରୀ ଆଉ କ୍ଷୀରି ଖାଇଲା ପରେ ରିଆକ୍ସନ୍ କ'ଣ। କହୁନା।
ସବୁଠୁ ଆଜି ଟିକେ ନିଆରା, ଆଉ ପୁରୀଟା ଅଧିକ ଟେଷ୍ଟ ଲାଗୁଛି ଆଉ।
କାହିଁକି କହିଲ? କାହିଁକି?
କାହିଁକି?
କାହିଁକି ନା ଆଜି ପୁରୀଟା ଫ୍ରିଡ଼ମ୍ ତେଲରେ ଛଣା ହେଇଛି, ସେଥିପାଇଁ। ଫ୍ରିଡ଼ମ୍ ତେଲଟା ଅଳ୍ପ ଚୁସ୍କେ, ମାନେ ତେଲ ବେଶୀ ଲାଖେନି ପୁରୀ ଦେହରେ, ବୁଝିଲ? ସେଥିପାଇଁ ଟେଷ୍ଟ ଲାଗୁଛି।
ଆଉ ସବୁବେଳେ କ'ଣ?
ରିଫାଇନ୍।
ମୁଁ ସୋରିଷ ତେଲ ଭାବିଲି।
ନା, ଆଉ ସବୁବେଳେ ରିଫାଇନ୍ ଛଣା ହୁଏ, ଆଜି କିନ୍ତୁ ଫ୍ରିଡ଼ମ୍ ତେଲ ଛଣା ହେଇଛି, ସେଥିପାଇଁ ଅଧିକ ଟେଷ୍ଟ ଲାଗୁଛି। ରାତିରେ ତମେ 2 ଲିଟର ପାଣି ପିଉଛ?
ୟେସ୍।
ଆଉ ଖାଇସାରିଲା ପରେ ପାଣି ପିଉନା? ଆଉ କେତେବେଳେ ପାଣି ପିଉଛ?
ଖାଇସାରିଲା ପରେ ଅଧଘଣ୍ଟା ଘଣ୍ଟାଟା ପରେ ପାଣି।
ଘଣ୍ଟାଟା ପରେ? ମାନେ ଡ୍ୟୁଟି ଯାଉଛ?
ୟେସ୍।
ତାପରେ ସେଠି ପ୍ୟାରୋଡ଼ ସବୁ ସରିଲା ପରେ?
ସରିଲା ପରେ ଡ୍ୟୁଟି ଉପରେ ଚଲିଲା ବେଳେ ଅଧ ଲିଟର ପାଣି ପିଆ ହବ ଆଉ।
ଡ୍ୟୁଟି ଜଏନ୍ କଲା ପରେ ତାପରେ?
ଖାଲି ହସ ଖାଲି।
କହୁନ, ପଚାରୁଛି ଭାଇନାଙ୍କୁ ପାଣି। ତାପରେ କେତେ ସମୟ ପରେ ପିଇବ? ଅଧ ଲିଟର ପାଣି ପିଇଲ, ରାତି 7 ନାଇଟ୍ ଡ୍ୟୁଟି, ନିଦ ଶୁଆ ନାହିଁ।
ଆଉ 2 ଘଣ୍ଟା ପରେ ଅଧ ଲିଟର।
ହୁଁ, ମାନିବାକୁ ପଡ଼ିବ ତମକୁ। ହଉ, ଧନ୍ୟବାଦ। ସାଙ୍ଗମାନେ, ଖାଇବା ଏବେ ଆରମ୍ଭ କରିଛି। ପୁରୀ କ୍ଷୀରି ମସ୍ତ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖିବା ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ରହିଲି, ଲଭ୍ you all.